କଟକ କଣ୍ଟାପଡା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଉପରେ ଭିଜିଲାନ୍ସ ରେଡ୍। ୭ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଥିବା ବେଳେ ଭୁବନେଶ୍ୱର କେଶୁରା ଅଞ୍ଚଳରେ ଭିଜିଲାନ୍ସ ବିଭାଗ ଖୋଜି ପାଇଛି ଏକ ଘର, ଯାହାକୁ ଭିଜିଲାନ୍ସ ବିଭାଗ ଦେଖିବା ପରେ ତାଜୁବ ହେବା ସହିତ ନାଁ ଦେଇଛି ଭୁଲଭୁଲେୟା ଘର।
ରାଜଧାନୀରେ ଦୁଇଟି ଆଲିଶାନ କୋଠା, ଗୋଟିଏ ୬ ହଜାର ବର୍ଗଫୁଟର ହୋଇଥିବା ବେଳେ ଆଉ ଗୋଟିଏ ୪ ହଜାର ବର୍ଗଫୁଟର ଘର, ତାପୁଣି ସହୀଦନଗରର କେଶୁରା ଅଞ୍ଚଳରେ। କେବଳ ଏତିକିରେ ମନ ବୁଝିଲାନି ଯେ ସହରରେ କିଣିଛନ୍ତି ୭ଟି ମୂଲ୍ୟବାନ ପ୍ଲଟ। ଚାକିରି କାଳ ଭିତରେ ତହସିଲଦାର ବାବୁ କେତେ ଏମିତି କମେଇଲେ କେଜାଣି, ଖାଲି ଘର ଆଉ ପ୍ଲଟ କିଣି କୋଟି କୋଟି ଟଙ୍କାର ସମ୍ପତ୍ତି ଛିଡା କରିଛନ୍ତି। ଏ ବାବୁ ହେଉଛନ୍ତି ପ୍ରସନ୍ନ ସାମନ୍ତରା, କଟକ କଣ୍ଟାପଡା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଭିଜିଲାନ୍ସ ବାବୁଙ୍କ ଘରେ ଚଢାଉ କରିବା ପରେ ଯେଉଁ ତଥ୍ୟ ପାଇଛି ତାହା ଆଖି ତୋରାଟିଲା ଭଳି। ଘରୁ ମିଳିଲା 2,15,000 ଟଙ୍କା। ଘରେ ପ୍ରାୟ 8 ଲକ୍ଷ ଟଙ୍କାର ଉପକରଣ ଓ ସାଜସଜ୍ଜା କରିଛନ୍ତି। ଏଥିସହ ଏକ ମାରୁତି ବ୍ରିଜା କାର୍ ସହ 3ଟି ଦୁଇଚକିଆ ଗାଡ଼ି ରହିଛି। ତେବେ ଘରର ମୂଲ୍ୟ କେତେ ହେବ ଆଉ ପ୍ଲଟର ଭ୍ୟାଲ୍ୟୁ କେତେ, ତାର ହିସାବ କରୁଛି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ଏହାବାଦ ବ୍ୟାଙ୍କ ଓ ପୋଷ୍ଟାଲରେ ଜମା ନେଇ ବି ଖୋଲତାଡ଼ କରୁଛି ଟିମ୍। ୭ଟି ସ୍ଥାନରେ ଚଢ଼ାଉ କରିବା ପରେ ଭିଜିଲାନ୍ସ ବାବୁଙ୍କୁ ବସାଇ ଝାଳବୁହା ଜେରା କରିଛି। ବଡ଼ କଥା ହେଉଛି, ବାବୁ 2000 ମସିହାରେ ଲୋକାଲ ଫଣ୍ଡ ଅଡିଟରରୁ କାମ ଆରମ୍ଭ କରିଥିଲେ। ସେତେବେଳେ ଦରମା ଥିଲା 5130 ଟଙ୍କା। 2016 ପର୍ଯ୍ୟନ୍ତ ଏହି ପଦବୀରେ ରହିବା ପରେ ଓଡ଼ିଶା ରେଭିନ୍ୟୁ ସର୍ଭିସ ର୍ୟାଙ୍କକୁ ପଦୋନ୍ନତି ପାଇଥିଲେ। ଏହାପରେ 2017ରୁ 2022 ସେ ସତ୍ୟବାଦୀ ସହ ଟାଙ୍ଗୀ ଚୌଦ୍ୱାରରେ ଅତିରିକ୍ତ ତହସିଲଦାର ଭାବରେ କାମ କରିଥିଲେ। 2022ରେ ସେ ଓଏଏସ୍କୁ ପଦୋନ୍ନତି ପାଇବା ସହ ରେମୁଣାରେ ତହସିଲଦାର ଭାବେ କାମ କରିଥିଲେ। ଏହାପରେ ସେ କଣ୍ଟାପଡ଼ାକୁ ବଦଳି ହୋଇ ଆସିଥିଲେ। ଏତିକି ଦିନର କାର୍ଯ୍ୟ ଭିତରେ ପୁଳା ପୁଳା ସମ୍ପତ୍ତି କେମିତି ଛିଡ଼ା କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ଭିଜିଲାନ୍ସ। Bureau report, OTV.